ନ୍ୟୁଜ୍ ସେଭେନର ଭୋଟ ଓଡ଼ିଶା ରେଜଲ୍ଟରେ ଆଗାମୀ ନିର୍ବାଚନ ସଂକେତ। ରାଜ୍ୟରେ ସ୍ୱଚ୍ଛ ନିର୍ମଳ ଯୁବ ପ୍ରାର୍ଥୀଙ୍କୁ ଅଧିକ ଚାହୁଁଛନ୍ତି ଭୋଟର। 103 ନିର୍ବାଚନ କ୍ଷେତ୍ରରେ ବିଜେଡି ଓ ବିଜେପି ମଧ୍ୟରେ ହେବ ଟକ୍କର। ବିଜେପିରେ ଯୋଗଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ଉପସ୍ଥିତିରେ ଯୋଗଦାନ। ଉପସ୍ଥିତ ନଥିଲେ ଅମିତ ଶାହା। କହିଲେ 22 ବର୍ଷ ତଳୁ ବିଜେପିରେ ମିଶିବା ଇଚ୍ଛା ଥିଲା। ଭିତରେ ଘୋଷଣା, ବାହାରେ ଧାରଣା। ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଭାଙ୍ଗିବାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଘେରିଲା ବିଜେଡି। ମନ୍ତ୍ରୀ କିନ୍ତୁ କହିଲେ ରାଜନୀତି ନକରି ବିକାଶକୁ ଧ୍ୟାନ ଦିଅ। ସମ୍ବଲପୁରରୁ ଶାଲିମାର ନୂଆ ଟ୍ରେନ୍ର ଘୋଷଣା। ମୁଣ୍ଡ ଉପରେ ନିର୍ବାଚନ, ଭୋଟରଙ୍କ ମନ ଜିଣିବାକୁ ଲୋଭନୀୟ ପ୍ରତିଶ୍ରୁତି ଦେବା ପାଇଁ ସବୁ ଦଳର ପ୍ରସ୍ତୁତି। କାଲିଠୁ ବିଜେଡି ଆରମ୍ଭ କରିବ ଘରେ ଘରେ ଶଙ୍ଖ ଅଭିଯାନ। କଂଗ୍ରେସ ଦେବ ମ୍ୟାରେଜ କିଟ୍। ବିଜେପି କରୁଛି ଲୋକଙ୍କର ମତ ସଂଗ୍ରହ। ଶହୀଦନଗର ଥାନାରେ ପଶି ଅଭିଯୁକ୍ତ ପୁଲିସକୁ ମାଡ଼ ମାରିବା ଘଟଣା। ଜଣେ ଅଭିଯୁକ୍ତ ଗିରଫ, 5 ଅଟକ। ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ। ଡିସିପି ଅଫିସ ଘେରିଲା ବିଜେପି। ବିଜେଡି ରଖିଲା ପ୍ରତିକ୍ରିୟା। ଏବଂ ମହାଶିବରାତ୍ରିରେ ଉତ୍ସବ ମୁଖର ସାରା ରାଜ୍ୟ। ଦେବଦେବ ମହାଦେବଙ୍କ ନିକଟରେ ଶୁଭ ମନାସୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଲିଙ୍ଗରାଜଙ୍କ ମହାଦୀପ ଉଠିବା କାର୍ଯ୍ୟକ୍ରମ।